ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିଷ୍ଣୁ ଆପଣଙ୍କୁ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ବି ମିଡ଼ିଆରେ। ତ ନିଶ୍ଚିନ୍ତ ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିନିଅନ୍ତୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ନିହାତି ଭାବରେ ଆମେ ପ୍ରଥମେ ଯିବା ଗୁଗଲ୍ ସର୍ଚ୍ଚ ବାର୍କୁ ଆଉ ସେଟା ଟାଇପ୍ କରିନେବା ୟୁଟ୍ୟୁବ୍। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ କେମିତି ସବସ୍କ୍ରାଇବ୍ ହାଇଡ଼୍ କରିବେ ଦେଖନ୍ତୁ। ତ ୟୁଟ୍ୟୁବରେ ବର୍ତ୍ତମାନ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଦେଖନ୍ତୁ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ତଳେ ସବସ୍କ୍ରାଇବ୍ ଚିହ୍ନ ଦେଖାଏ ଆଉ ଆପଣଙ୍କ ସବସ୍କ୍ରାଇବ୍ କେତେ ହେଇଛନ୍ତି, ସେଇଟା କେମିତି ଆପଣ ଲୁକେଇବେ, ମାନେ ହାଇଡ଼୍ କରିବେ, ତ ସେଇଟା ଦେଖନ୍ତୁ, ଏବେ ମୁଁ step by step full process କହିଦେବି। ତ ଦେଖନ୍ତୁ, ଏଠାରେ ଆପଣ ଯେତେବେଳେ ୟୁଟ୍ୟୁବ୍ ଟାଇପ୍ କରିନେବେ କ୍ରୋମ୍ ବ୍ରାଉଜରରେ, ତାପରେ ଦେଖନ୍ତୁ, ଏହାକୁ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବେ। ଆଉ ଯଦି ଆପଣ ଲ୍ୟାପଟପ୍ରେ କରିଛନ୍ତି, ତାହେଲେ ବହୁତ ଭଲ କଥା। ତ ଦେଖନ୍ତୁ, ଏହାକୁ ଆମେ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବା। ତାପରେ ଦେଖନ୍ତୁ, ଲୋଗୋରେ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ, ସେଠି ବର୍ତ୍ତମାନ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି ଦେଖନ୍ତୁ, ସେଠାରେ ବର୍ତ୍ତମାନ ଆମେ କ୍ଲିକ୍ କରିନେବା। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ସରି, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ପ୍ରେସ୍ କରିନିଅନ୍ତୁ। ପ୍ରେସ୍ କଲା ପରେ ଏମିତି ଏକ open in new tab in group, ସେଠାରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତଳେ ତଳେ ଦେଇଛି ଗୋଟେ ପୁଣି। ତାପରେ ଏବେ ବର୍ତ୍ତମାନ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ସେଠାରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଟିକେ ପ୍ରୋସେସ୍ରେ ଆସିବ ଆପଣଙ୍କ ଭିଡ଼ିଓଟି। ତ ଏମିତି ଏକ ପ୍ରୋସେସ୍ରେ ଟିକେ ଆସିଲା ପରେ ଦେଖନ୍ତୁ, ଲୋଡ଼ିଂ ନେଉଛି। ତ ଦେଖନ୍ତୁ, ଆସିଗଲା ନୂଆ ଇଣ୍ଟରଫେସ୍, ପୁଣି ଚ୍ୟାନେଲ୍ ଡ୍ୟାସବୋର୍ଡ଼। ତ ଚ୍ୟାନେଲ୍ ଡ୍ୟାସବୋର୍ଡ଼ ଅଛି, ଦେଖନ୍ତୁ, 3 ନମ୍ବର ଅଛି ସେଟିଂ। ସେଟିଂକୁ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, 2 ନମ୍ବର ଅଛି, ପ୍ରଥମେ ଅଛି ଜେନେରାଲ୍ ଅଛି, ଚ୍ୟାନେଲ୍ ଅଛି, ତାପରେ ଅପଡ଼େଟ୍ ଡେଫଲ୍ଟଟି ଅଛି। ତାପରେ ଦେଖନ୍ତୁ, ଆସିଲା ପରେ ଆପଣ ଚ୍ୟାନେଲ୍ ସିପ୍ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ବେସିକ୍ ଇନଫୋ, ତାପରେ ଆଡ଼ଭାନ୍ସ ସେଟିଂ, ଫିଚର୍ ଏଲିଜିବିଲିଟି। ତାପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଯିବେ ଆଡ଼ଭାନ୍ସ ସେଟିଂକୁ। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିନେବା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ମୁଁ ଟିକେ ରୁଟ୍ କରିନେଉଛି ଆଉ ଜୁମ୍ କରି କହିଦେଉଛି। ଦେଖନ୍ତୁ, ତ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଅଟୋମେଟିକଲି କ୍ୟାପସନ୍, ତାପରେ ସବସ୍କ୍ରାଇବ୍ କାଉଣ୍ଟ ଅଛି। ସେଠାରେ ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖାଇ ଦେଉଛି କ'ଣ ଲେଖା ହେଇଛି। ଦେଖନ୍ତୁ, display that number of people subscribe to my channel। ତ ଦେଖନ୍ତୁ, ଏଠି ବକ୍ସ ବର୍ତ୍ତମାନ ଖାଲି ଅଛି, କାହିଁକିନା ମୁଁ ସବସ୍କ୍ରାଇବ୍ଟି ହାଇଡ଼୍ କରିଛି, ସେଥିପାଇଁ ଖାଲି ଅଛି। ତ ଦେଖନ୍ତୁ, କେମିତି ଆମେ ସବସ୍କ୍ରାଇବ୍କୁ ହାଇଡ଼୍ କରିବା। ମୁଁ ହାଇଡ଼୍ କରିକି ଆପଣମାନଙ୍କୁ ଜଣାଇ ଦେଉଛି। ସୋ ଗାଇସ୍, ନିଶ୍ଚିନ୍ତ ଭାବରେ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ସେ ଯେଉଁ ବକ୍ସରେ ଅଛି ଟ୍ରମ୍ପରେ, ସେଠି ଆପଣ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ସବସ୍କ୍ରାଇବ୍ଟି ହାଇଡ଼୍ ହେଇଯିବ। ତ ବନ୍ଧୁଗଣ, ନିହାତି ଭାବରେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ତ ଆଉ ଗୋଟେ କଥା ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଯେଉଁ ଆପଣ ସବସ୍କ୍ରାଇବ୍କୁ ହାଇଡ଼୍ କରିବେ, ତାହା ସଡ଼ନ୍ ହାଇଡ଼୍ ହେବ ନାହିଁ। ଏହା ୟୁଟ୍ୟୁବ୍ ଚ୍ୟାନେଲ୍ ଅଧା ଘଣ୍ଟା ପରେ କିମ୍ବା ଘଣ୍ଟେ ପରେ ଏହାକୁ ପ୍ରୋସେସ୍ କରିନେଇଥାଏ। ତ ନିଶ୍ଚିନ୍ତ ଭାବରେ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଧନ୍ୟବାଦ।